କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ଲୋକଭବନ ଯାଇ ରାଜ୍ୟପାଳଙ୍କ ସଚିବଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ଭାବ ବିହ୍ୱଳ ହେଲେ ସିଦ୍ଧରମୈୟା। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରମୈୟା। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ବାହାରେ ଥିବାରୁ ସେ ବେଙ୍ଗାଲୁରୁସ୍ଥିତ ଲୋକଭବନରେ ରାଜ୍ୟପାଳଙ୍କ ସ୍ପେଶାଲ ସେକ୍ରେଟାରୀ ପ୍ରଭୁଶଙ୍କରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବା ପରେ ସିଦ୍ଧରମୈୟା କହିଛନ୍ତି ଯେ ମୋ ପାଇଁ ରାଜ୍ୟର ହିତ ସବୁଠୁ ଆଗରେ। ଆମର ସମସ୍ତ ବିଧାୟକ ଏକାଠି ଅଛନ୍ତି। ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ସୁଯୋଗ ମିଳିଥିଲା। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ନୂଆ ସରକାର ଗଠନ ହେବ। ନୂଆ ସରକାରଙ୍କୁ ମୋର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଡିକେ ଶିବକୁମାର ନୂଆ ମୁଖ୍ୟମନ୍ତ୍ରୀ ହେବେ। 2 ଦିନ ତଳେ ହାଇକମାଣ୍ଡ ମୋତେ ପଦ ଛାଡ଼ିବାକୁ କହିଥିଲେ, ତେଣୁ ମୁଁ ମୋ ପଦରୁ ଇସ୍ତଫା ଦେଇଛି। ମେ 2023ରେ ସରକାର ଗଠନ ସମୟରେ ହୋଇଥିବା ଅଭ୍ୟନ୍ତରୀଣ ବୁଝାମଣା ଏବଂ 2.5 ବର୍ଷର କ୍ଷମତା ଭାଗବଣ୍ଟା ଫର୍ମୁଲା ଅନୁଯାୟୀ ଏହି ପରିବର୍ତ୍ତନ କରାଯାଇଛି। ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ସହିତ ଦୀର୍ଘ 6 ଘଣ୍ଟାର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନର।